AICC ତରଫରୁ ଯେଉଁ ନିର୍ଦ୍ଦେଶ ଆସିଛି, ଏ ନିର୍ଦ୍ଦେଶ ଅନୁସାରେ 20 ତାରିଖ ଭିତରେ ଆମର ପ୍ରିପାରେଟରୀ ମିଟିଂ ସରିବା କଥା। ଆଜି ଯେଉଁ ପ୍ରିପାରେଟରୀ କମିଟି ମିଟିଂ ବସିଛି, ଯାହା ଯାହା ଗାଇଡ଼ଲାଇନ୍ ଆସିଛି AICC ତରଫରୁ, 139ତମ ଯେଉଁ କଂଗ୍ରେସ ଫାଉଣ୍ଡେସନ୍ ଡେ ଯେଉଁଟା 28 ତାରିଖ ଡିସେମ୍ବର 28 ଅଛି, 139ତମ ଯେଉଁ ବର୍ଷରେ ପହଞ୍ଚି ପାରିଛି। କଂଗ୍ରେସର ଯେଉଁ ଇତିହାସ ରହିଛି, ସେ ଇତିହାସକୁ ମନେ ପକାଇବା ପାଇଁ ସାରା ଭାରତବର୍ଷରେ ଏହି କାର୍ଯ୍ୟକ୍ରମକୁ ଆମର AICCର ଅଧ୍ୟକ୍ଷ ସମ୍ମାନୀୟ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ କାଲି ଉଦ୍ଘାଟନ କରିଛନ୍ତି ଏବଂ ତା ମଧ୍ୟ ଓଡ଼ିଶାରେ ବର୍ତ୍ତମାନ ଏଇ 18 ଡିସେମ୍ବରରୁ 28 ଡିସେମ୍ବର ପର୍ଯ୍ୟନ୍ତ ପ୍ରତ୍ୟେକ ବୁଥରୁ, ବ୍ଲକରୁ ଏବଂ ଜିଲ୍ଲା ପର୍ଯ୍ୟନ୍ତ ରୁ ରାଜ୍ୟ ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାରେ ଯେଉଁଟା ଆମକୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, ସେ ଇନଷ୍ଟ୍ରକ୍ସନ୍ ଅନୁସାରେ 138 ଟଙ୍କା ଏବଂ 1380 ଟଙ୍କା ଏବଂ 13,800 ଟଙ୍କା ପ୍ରତ୍ୟେକ ବୁଥରେ ଯାଇ 10ଟି ପରିବାର 10ଟା ଘରକୁ ଯାଇକରି ସେଟାକୁ ଆଲୋଚନା କରି ସମସ୍ତଙ୍କୁ କଂଗ୍ରେସ ଦଳ ପ୍ରତି ତାଙ୍କର ସମର୍ଥନ ଏବଂ ସାହାଯ୍ୟ ମାଗିବା ପାଇଁ ଅନୁରୋଧ କରାଯିବ। ଏହି କାର୍ଯ୍ୟକ୍ରମକୁ ବୁଥ ସ୍ତରରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ସବୁ ସ୍ତରରେ କରିବା ପାଇଁ AICCରୁ ନିର୍ଦ୍ଦେଶ ଆସିଛି ଏବଂ ଆଜି ପ୍ରାୟୋରିଟି ମିଟିଂରେ ଡିସାଇଡ଼ ହେଇ ଆଜି ମଧ୍ୟ AICCକୁ ଆମର ଓଡ଼ିଶାରୁ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଟଙ୍କା ପଠାଇବାର ବ୍ୟବସ୍ଥା ବର୍ତ୍ତମାନ ଆମେ କରିସାରିଲୁଣି।
ଏଇଭଳି ଭାବରେ ରସିଦ ଆସିବ।
ଏଇଭଳି ଭାବରେ ଏଠିକି ରସିଦ ଆସିବ, ଯେଉଁ ରସିଦ ଆପଣମାନଙ୍କୁ ମୁଁ ଦେଖାଉଛି। ଯେଉଁମାନେ ସେ ଲିଙ୍କରେ ପଠାଇବେ, ତାମାନେ ସେମାନଙ୍କ ପାଖକୁ ଏଇଟା ଆସିବ, ଏଇ ପ୍ରକାର ରସିଦ ଆସିବ ସେମାନଙ୍କ ପାଖକୁ। ତେଣୁକରି ଆଜି ସାରା ଓଡ଼ିଶାରେ ଏହି କାର୍ଯ୍ୟକ୍ରମ ହାତକୁ ନେଉଛୁ। ଗରିମାମୟ ଇତିହାସ 139 ବର୍ଷର କଂଗ୍ରେସର ଯେଉଁଟା ରହିଛି, ତାକୁ ମନେ ପକାଇବା ପାଇଁ, ଯେଉଁ କଂଗ୍ରେସ ଦେଶକୁ ସ୍ୱାଧୀନ କରିକିରି ଆଣିଥିଲା, ହଜାର ହଜାର ଲୋକ ଜେଲ୍ ଭିତରେ ରହିଗଲେ, କେତେ ଫାଶୀ ଖୁଣ୍ଟରେ ଝୁଲିଗଲେ, ତାପରେ ଯାଇକରି ଏ ଦେଶ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଯେଉଁ ଆସିଛି, ପଣ୍ଡିତ ନେହେରୁଠୁ ଆରମ୍ଭ କରି ସର୍ଦ୍ଦାର ପଟେଲଠୁ ଆରମ୍ଭ କରି ସୁଭାଷ ବୋଷଠୁ ଆରମ୍ଭ କରି ମୌଲାନା ଆଜାଦଠୁ ଆରମ୍ଭ କରି ଲାଲା ଲଜପତ ରାୟଠୁ ଆରମ୍ଭ କରି କେତେ ଯେ ମହାପୁରୁଷ ବଳିଦାନ ଦେଇଛନ୍ତି ଦେଶର ସ୍ୱାଧୀନତା ପାଇଁ। ଏହି ସୁବର୍ଣ୍ଣମୟ ଯେଉଁ ଇତିହାସ ରହିଛି କଂଗ୍ରେସର, ଏଇ 28 ଡିସେମ୍ବର ଯେଉଁଟା ଅଛି ପ୍ରତିଷ୍ଠା ଦିବସ, ସେଇଦିନ ପର୍ଯ୍ୟନ୍ତ ବର୍ତ୍ତମାନ ଏ କାର୍ଯ୍ୟକ୍ରମ ଚାଲିବ। ଏବଂ 28ରେ ମଧ୍ୟ ନାଗପୁରରେ ବିରାଟ ଆକାରରେ ଯେଉଁ ର୍ୟାଲି ହେଉଛି, ସେ ଜାଗାକୁ ସମସ୍ତ ରାଜ୍ୟର PCC ସଭାପତି, CWC member, AICCର ଷ୍ଟେଟ୍, AICCର office bearers, all PCC president ସମସ୍ତଙ୍କୁ ଡକା ହେଇଛି। ନାଗପୁରରେ ମଧ୍ୟ ସେଠି କାର୍ଯ୍ୟକ୍ରମ ରଖୁଛନ୍ତି AICC ତରଫରୁ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ମୁଁ ଆଜି ସାରା ଓଡ଼ିଶାର ସମସ୍ତ ଜିଲ୍ଲା କଂଗ୍ରେସ କମିଟି ସଭାପତି, ସମସ୍ତ ରାଜ୍ୟର ଯେତେ ସେଲ୍ ଅଛି ଏବଂ ଫ୍ରଣ୍ଟାଲ ଅର୍ଗାନାଇଜେସନର ସବୁ ମୁଖ୍ୟ, ଆମର ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସମସ୍ତ କର୍ମକର୍ତ୍ତା ଏବଂ ବୁଥ ସ୍ତରରୁ ଯେଉଁ ପ୍ରେସିଡେଣ୍ଟ, ପଞ୍ଚାୟତ ପ୍ରେସିଡେଣ୍ଟ ଏବଂ ବ୍ଲକ ପ୍ରେସିଡେଣ୍ଟ ଏବଂ ଜିଲ୍ଲା ସଭାପତି, ଟାଉନ୍ ପ୍ରେସିଡେଣ୍ଟ ସମେତ ସାରା ଓଡ଼ିଶାର ସମସ୍ତ ବରିଷ୍ଠ କଂଗ୍ରେସ ନେତୃବୃନ୍ଦ ସମେତ ସମସ୍ତଙ୍କୁ, କଂଗ୍ରେସ ଶୁଭେଚ୍ଛୁ, କଂଗ୍ରେସ ପ୍ରେମୀ ସମସ୍ତଙ୍କୁ ଆହ୍ୱାନ ଦେଉଛି, ସେମାନେ କଂଗ୍ରେସର ଯେଉଁ କାର୍ଯ୍ୟକ୍ରମ AICC ତରଫରୁ ପଠାଇଛନ୍ତି, କଂଗ୍ରେସର ପ୍ରତି ଯେଉଁ ଲୋକ ଜନସାଧାରଣଙ୍କ ଯେଉଁ ଆସ୍ଥା ରହିଛି, ବିଶ୍ୱାସ ରହିଛି ଏବଂ ଏ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଲଢ଼ିବା ପାଇଁ ଯେଉଁ କଂଗ୍ରେସ ଏକ ହେଇକରି ବାହାରିଛି, ତାକୁ ଓଡ଼ିଶାବାସୀ ସମର୍ଥନ କରିବେ, ଆଶୀର୍ବାଦ କରିବେ, ସହଯୋଗ କରିବେ ବୋଲି ମୁଁ ଓଡ଼ିଶାବାସୀଙ୍କୁ ଅନୁରୋଧ।